ଫ୍ରେଣ୍ଡସ୍, ବିନାରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୁଣି ଥରେ ସ୍ୱଚ୍ଛ ପାନୀୟ ଜଳ ବିଭାଗ ତରଫରୁ ଆସିଲା ବଡ଼ ନିଯୁକ୍ତି ସୁଯୋଗ। ICAR Central Institute of Fresh Water Aquaculture ତରଫରୁ ଆସିଛି। ଜବ୍ ଲୋକେସନ୍ ଆପଣଙ୍କ ରହିଛି କୌଶଲ୍ୟା ଗଙ୍ଗା, ଭୁବନେଶ୍ୱର ଆପଣଙ୍କ ଲୋକେସନ୍ ରହିବ। 751002 ପିନ୍କୋଡ଼୍ ରହିଛି। ଠିକ୍ ଅଛି। ଦେଖିବ ତ ନୋଟିଫିକେସନ୍ ନମ୍ବର ମଧ୍ୟ ପବ୍ଲିଶ କରାଯାଇଛି 29 ଫେବୃଆରୀ 2020। ଏପଟେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ପବ୍ଲିଶ ରହିଛି। ଏଥିରେ ଆପଣଙ୍କ ଯେଉଁ ନିଯୁକ୍ତି ରହିଛି, କୌଣସି ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ମଧ୍ୟରେ ଆପ୍ଲାଏ କରିବାକୁ ପଡ଼ିବନି। କେବଳ ୱାଲ୍କିନ୍ ଇଣ୍ଟରଭ୍ୟୁ ହେଇଛି, ମାନେ କେବଳ ସାକ୍ଷାତକାର ମଧ୍ୟରେ ଆପଣ ଏ ନିଯୁକ୍ତିଟି ପାଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, 2019 ମସିହାରେ ମଧ୍ୟ ସ୍ୱଚ୍ଛ ପାନୀୟଜଳ ବିଭାଗ ତରଫରୁ ମଧ୍ୟ ନିଯୁକ୍ତି ବାହାରିଥିଲା। ପୁଣି ଥରେ 2020 ମସିହାରେ ବାହାରି ଆସିଛି। ଆପଣ ନିହାତି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ପୁରା ଡିଟେଲ୍ସ ଖବର ଆପଣଙ୍କ ଭିଡ଼ିଓରେ ଦେଇଦେବି। ବାସ୍, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଇଣ୍ଟରଭ୍ୟୁ ଡେଟ୍ କେବେ ଅଛି ମଧ୍ୟ ଆପଣ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, କ'ଣ ଅଛି ଡିଟେଲ୍ସ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମ ପାଇବା ପାଇଁ। ଏବଂ ତା ସହିତ ଯଦି ଆପଣ
ଆମ ଚ୍ୟାନେଲରେ ବର୍ତ୍ତମାନ ଗିଭ୍ ଆୱେ ଚାଲିଛି। ଯଦି ଆପଣ ପାର୍ଟିସିପେଟ୍ କରୁଛନ୍ତି, ତାହେଲେ 500 ଟଙ୍କା ଜିତିପାରିବେ। ଯଦି ଆପଣ ଗିଭ୍ ଆୱେରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଆମର ଗିଭ୍ ଆୱେ ଭିଡ଼ିଓଟି ରହିଛି। ସେ ଭିଡ଼ିଓକୁ ଯାଆନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ତା ସହିତ ସୁନ୍ଦର କମେଣ୍ଟଟିଏ ଦିଅନ୍ତୁ। ଆମେ ବାଛିବୁ, ଯାହାର କମେଣ୍ଟଟି ସବୁଠାରୁ ବେଷ୍ଟ ହେବ, ତାକୁ ଆମେ ଗିଫ୍ଟ କରିବୁ 500 ଟଙ୍କା।
ଆକ୍ୱାକଲଚର ତରଫରୁ ଆସିଛି, ଯାହାକି ସ୍ୱଚ୍ଛ ପାନୀୟଜଳ ବିଭାଗ ତରଫରୁ ଆସିଛି। ଏଥିରେ ଦେଖନ୍ତୁ କ'ଣ କ'ଣ ପଦବୀ ରହିଛି। ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ରହିଛି, ଯାହାକି JRF ଆମେ କହିବା। ଏବଂ ତା ସହିତ ଆପଣଙ୍କର ରହିଛି କ'ଣ ନା ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆପଣଙ୍କ ନିଯୁକ୍ତି ରହିଛି, ଯାହାକି ଆପଣ ୱାଲ୍କିନ୍ ଇଣ୍ଟରଭ୍ୟୁ, ଦୁଇଟି ଯାକ ୱାଲ୍କିନ୍ ଇଣ୍ଟରଭ୍ୟୁ ଅଛି। କେବଳ ସାକ୍ଷାତକାର ମଧ୍ୟରେ ଆପଣ ନିଯୁକ୍ତି ପାଇପାରିବେ। ତ ଆସନ୍ତୁ, କ'ଣ ଅଛି ଡିଟେଲ୍ସ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ଦେଖନ୍ତୁ, ଯଦି ଆପଣଙ୍କୁ ଭ୍ୟାକେନ୍ସି କଥା କହିବି, ଦୁଇ ଗୋଟି ଭ୍ୟାକେନ୍ସି ରହିଛି। JRF ପାଇଁ ଆପଣଙ୍କ ଦୁଇ ଗୋଟି ଭ୍ୟାକେନ୍ସି ରହିଛି। ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ଆପଣଙ୍କର ଦୁଇ ଗୋଟି ଭ୍ୟାକେନ୍ସି ରହିଛି, ଯାହାକି ମେଲ୍ ଫିମେଲ୍ ମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣ ସାଲାରୀ କଥା କହିବେ, ସାଲାରୀ ଆପଣଙ୍କର ରହିଛି କେତେ ନା 31,000, 31,000ରୁ 35,000 ପାର ମନ୍ଥ ଆପଣ ଷ୍ଟାର୍ଟିଂ ମିଳିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯଦି ଆପଣଙ୍କ JRF ମାନେ ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ଆପଣ ଯଦି ମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଇନ୍ ଲାଇଫ୍ ସାଇନ୍ସ କିମ୍ବା ମେରିନ୍ ବାୟୋଲୋଜି କିମ୍ବା ଜୁଲୋଜିରେ ଆପଣଙ୍କର ମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର। ତାପରେ ଦେଖନ୍ତୁ, ଏଜ୍ ଆପଣ କେତେ ଥିବା ଦରକାର ନା below 35 year men and women ମାନଙ୍କ ପାଇଁ ରହିଛି କେତେ ନା 40 ବର୍ଷ। ମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ଓମେନ୍ ମାନଙ୍କ ପାଇଁ ରହିଛି ଆପଣଙ୍କର, ସରି, ମେନ୍ ମାନଙ୍କ ପାଇଁ ଆପଣଙ୍କର ରହିଛି 18ରୁ 35 ବର୍ଷ ଆପଣ ମେଲ୍ ମାନଙ୍କ ପାଇଁ ରହିଛି। ଏବଂ ତା ସହିତ ଫିମେଲ୍ ମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର 18ରୁ 40 ବର୍ଷ ରହିଛି। ଠିକ୍ ଅଛି। ଏବଂ ତା ସହିତ ମଧ୍ୟ ଆପଣଙ୍କ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯାଉଛି, ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେଇତେ ଯିବେ। ଆଉ ଥରେ ମଧ୍ୟ ଏଜ୍ଟା କହିଦେଉଛି, ମେନ୍ ମାନଙ୍କ ପାଇଁ ରହୁଛି ଆପଣଙ୍କ କେତେ? 18ରୁ 35 ବର୍ଷ ରହୁଛି ମେଲ୍ ମାନଙ୍କ ପାଇଁ। ଏବଂ ତା ସହିତ ଫିମେଲ୍ ମାନଙ୍କ ପାଇଁ କେତେ ରହୁଛି ନା 18ରୁ 40 ବର୍ଷ ରହୁଛି ଫିମେଲ୍ ମାନଙ୍କ ପାଇଁ। ଠିକ୍ ଅଛି। ଏବଂ ତା ସହିତ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ କେବେ ଅଛି? 16 ମାର୍ଚ୍ଚ 2020ରେ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ଅଛି, ଯାହାକି 10ଟା 30 ରହିଛି, ମଣ୍ଡେ ପଡ଼ୁଛି, ମାନେ ସୋମବାର ଦିନ ଆପଣ ଇଣ୍ଟରଭ୍ୟୁ ରହିବ 16 ମାର୍ଚ୍ଚ 2020 10ଟା 30, ମାନେ ଆପଣଙ୍କୁ 9ଟାରୁ ସାଢ଼େ 9ଟା ଭିତରେ ଯାଇ ପହଞ୍ଚିବାକୁ ପଡ଼ିବ। ଠିକ୍ ଅଛି। ଏବଂ ତାପରେ ଦେଖନ୍ତୁ, ସେକେଣ୍ଡ ଆପଣ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଠିକ୍ ଅଛି, ଏଥିରେ ଆପଣଙ୍କ ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ମିଳୁଛି। ଏଥିରେ ମେଲ୍ ଫିମେଲ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଦରମା ରହିଛି 14,070 ପାର ମନ୍ଥ ଆପଣ ଷ୍ଟାର୍ଟିଂଟା ମିଳିବ। ତାପରେ ଏଠି ଆପଣ ଦେଖନ୍ତୁ, ଯଦି କ୍ୱାଲିଫିକେସନ୍ କ'ଣ ମାଗିଛି ନା ବ୍ୟାଚଲର ଇନ୍ ସାଇନ୍ସ କିମ୍ବା ଜୁଲୋଜି, ମାଇକ୍ରୋବାୟୋଲୋଜି। ଆପଣ ଏଠି ବ୍ୟାଚଲର କରିଥିବେ, ମାନେ ବ୍ୟାଚଲର ଡିଗ୍ରୀ ଯେଉଁ ରହୁଛି, ବ୍ୟାଚଲର କରିଥିବେ ଇନ୍ ସାଇନ୍ସର ରହିଥିବ, ନହେଲେ ଜୁଲୋଜି, ମାଇକ୍ରୋବାୟୋଲୋଜି ଯଦି ଆପଣ କରିଥିବେ, କେମିଷ୍ଟ୍ରି ମଧ୍ୟ କରିଥିଲେ ମଧ୍ୟ ଆପଣ ଏଠି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଥିରେ ଏଜ୍ କେତେ ରହିଛି? ମିନିମମ୍ ଏଜ୍ 21ରୁ 45 ବର୍ଷ ରହିଛି। ଏଠି ଆପଣ କେତେ, ଯଦି ଆପଣଙ୍କର ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ଏଜ୍ ଆପଣଙ୍କ କେତେ ରହିଛି? 21ରୁ 45 ବର୍ଷ ଥିଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଉଭୟ ମେଲ୍ ଫିମେଲ୍ ମାନେ ଆପ୍ଲାଏ, ମାନେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଯେଉଁ ରହିଛି ଇଣ୍ଟରଭ୍ୟୁ ଡେଟ୍ କେବେ ଆପଣଙ୍କର ରହିଛି? ଦେଖନ୍ତୁ, 16 ମାର୍ଚ୍ଚ 2020 ଇଣ୍ଟରଭ୍ୟୁ ଡେଟ୍, ସେ ଏକା ତାରିଖରେ ରହିଛି ଆପଣଙ୍କର, ସେଇ 10ଟା 30 ରହିଛି, ମଣ୍ଡେ ପଡ଼ୁଛି। ଆପଣ ଯାଇ 9ଟା ସାଢ଼େ 9ଟା ସୁଦ୍ଧା ପହଞ୍ଚିଯିବେ, ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଜାଣିପାରିଲେ। ତାପରେ ଦେଖନ୍ତୁ, ଆପଣ ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ଡକୁମେଣ୍ଟସ୍ ଭେରିଫିକେସନ୍ ହେବ ପ୍ରଥମେ। ଆପଣଙ୍କୁ କାହିଁକି କହୁଛି ବେଣୁସ ଯିବା? କାହିଁକିନା ଆପଣ ପ୍ରଥମେ ଡକୁମେଣ୍ଟ ଭେରିଫିକେସନ୍ କରି ଆପଣ ରେଜିଷ୍ଟ୍ରେସନ୍ ପ୍ରଥମେ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, the organisation certificate and proof age। ଦେଖନ୍ତୁ, ଆପଣ ଯେଉଁ ଯିବେ, ଆପଣ ଏଜ୍ ପ୍ରୁଫ୍ ପାଇଁ ଆପଣଙ୍କ ସାର୍ଟିଫିକେଟ୍ ନେଇଥିବେ, ଆପଣ ଆଧାର କାର୍ଡ଼ ନେଇଥିବେ, ତା ସାଙ୍ଗରେ ଆପଣ ଯାହା ବି କ୍ୱାଲିଫିକେସନ୍ କରିଛନ୍ତି ତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ସବୁ ନେଇଥିବେ ଏବଂ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ 5 କପି ଆପଣଙ୍କର ନେଇଥିବେ। ଠିକ୍ ଅଛି। ଏଇସବୁ ଡକୁମେଣ୍ଟସ୍ ନେବେ। ୟାର ମଧ୍ୟ ଅଫିସିଆଲ୍ ସାଇଟ୍ ମଧ୍ୟ ରହିଛି, ww.cifa.nic.in। Official site ମଧ୍ୟ ଭିଜିଟ୍ କରି ଅଧିକ ଡିଟେଲ୍ ଜାଣିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଯେତେବେଳେ ଆପଣ ଯିବେ ଇଣ୍ଟରଭ୍ୟୁ ଦେଇତେ, ଏ ଆପ୍ଲିକେସନ୍ ଫର୍ମ ଆପଣ ନେଇକି ଯିବେ ସାଙ୍ଗରେ, ମାନେ ଯେକୌଣସି ନେଟ୍ କ୍ୟାଫେକୁ ଯାଇ ଡାଉନଲୋଡ଼ କରିଦିଅନ୍ତୁ। ପ୍ରଥମେ ଡାଉନଲୋଡ଼ କରିସାରିଲା ପରେ ଆପଣ ଏଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ୟା ସହିତ ଆପଣ ଯାହା ବି କିଛି ଡକୁମେଣ୍ଟସ୍ ରହିଛି ଆଟାଚ୍ କରି ଆପଣ ମାନେ ଇଣ୍ଟରଭ୍ୟୁ ଦେଇତେ ଯିବେ, ଠିକ୍ ଅଛି, ଯାହାକି ସେତେବେଳେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ତାପରେ ତଳକୁ ଏଠି ଗୋଟେ ସିଗ୍ନେଚର୍ ମାରିଦେବେ ବା ସେତିକି କିଛି ରହିଛି। ଏଠି ଡେଟ୍ ପକାଇଦେବେ, ଏଠି ନେଇଯିବେ। ତ ଫ୍ରେଣ୍ଡସ୍, ଯଦି ବି କିଛି ଡାଉଟ୍ ରହୁଛି, ତ ଭିଡ଼ିଓ ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ରହିଛି। ଆପଣ ଚାହିଁଲେ ମୋ ସହିତ ସେଥିରେ ଟେଲିଗ୍ରାମରେ କଣ୍ଟାକ୍ଟ କରିପାରିବେ ଏବଂ ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର୍ ମଧ୍ୟ ରହିଛି, ଆପଣ ଚାହିଁଲେ ମଧ୍ୟ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ବାଏ ବାଏ।